କହିପାରିବିନି କେତେ ଖୁସି। ମୁଁ ଆଗେ କାମ ସାରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ନିଅ।
ମୋ ଆଖି ଢଳ ଲାଗିଲାଣି।
ହଁ, ଲୁହରେ ଦେଖିପାରୁଥିବେ ଲୋପାମୁଦ୍ରା ଆଖି, କାହିଁକିନା ସାପ ପଶିଲା ଦିନଠୁ ଆମେ ଖୁସି କ'ଣ ଜାଣିନଥିଲୁ। ଆମ ବଜିଜ ମାନଙ୍କର ଅଣ୍ଡା ଆସିଗଲାଣି, ବହୁତ ଖୁସିର କଥା, କାହିଁକିନା ଯୋଉଟା ସ୍ୱପ୍ନ ଥିଲା ସେଇଟା ଆଜି ସତରେ ସାକାର ହେଇଛି। କିନ୍ତୁ ଫିର୍ ବି କହୁଛନ୍ତି ନାଇଁ, ମୋ ମନ ଭଲ ଲାଗୁନି କାମ ନ କଲେ। ମୁଁ ପର୍ସନାଲି ଲୋପାମୁଦ୍ରା ବହୁତ ଭଲ ପାଏ। ଆଉ ବହୁତ ଜାଗାରେ ଅଣ୍ଡା ବି ଆସିଗଲାଣି। ଲବାଡ଼ଙ୍କର ତ ମୁଁ ଚେକ୍ କରିନି, କିନ୍ତୁ ବଜିଜଙ୍କର। Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି 10ଟା। ବୋଉ ଦେଖିପାରୁଥିବେ ତାଙ୍କ କାମରେ ବ୍ୟସ୍ତ। ଆଉ ସେଠି ଦେଖିପାରୁଥିବେ ଦାଦା ଆମର ରେଡ଼ି ହେଉଛନ୍ତି ତାଙ୍କ ବେପାରରେ ଯିବା ପାଇଁ। ଆଉ ବର୍ତ୍ତମାନ ବାର୍ଡସ୍ ଆମର କ'ଣ କରୁଛନ୍ତି ଦେଖିଦେବା, କାହିଁକିନା ମୁଁ ବର୍ତ୍ତମାନ ଯାଉଛି ମାଠିଆର ଯେଉଁ ଘୋଡ଼ଣୀ ଉପରଟା ଆଣିବା ପାଇଁ ଗୋଟେ ଜାଗାକୁ, କାହିଁକିନା ବାର୍ଡସ୍ ମାନଙ୍କର ଯେଉଁ ଥିଲା ଖୋଲା ଉପରେ ରହୁଛି, ସେଥିପାଇଁ ଫିମେଲ୍ ଗୁଡ଼ାକ କଜିଆ କରୁଛନ୍ତି, ସେଥିଲାଗି ବହୁତ ଅସୁବିଧା ହେଉଛି। ଆଉ ତାଙ୍କୁ ଅଲରେଡ଼ି ପାଣି ଦାନା ସବୁ, ମାନେ ଖାଦ୍ୟ ପାଣି ସବୁ ଦିଆ ହେଇଯାଇଛି। ଆଉ ଆଜି ଲୁଟିନୋ ଆଉ ଲୁଟିନୋ ଫିମେଲଟା ଆଉ ଆଲବିନୋଟା ଆସି ପଦାରେ ବୁଲୁଛନ୍ତି। ପ୍ରାୟତଃ ଗୋଟେ ଦୁଇଟା ଚଢ଼େଇ ସକାଳୁ ଆସିକି ପଦାରେ ବୁଲିବା କଥା ବୁଲୁଛନ୍ତି। କ'ଣ ଅସୁବିଧା ମୁଁ ଜାଣିନି, କିନ୍ତୁ ବୁଲୁଥିବେ। ଆଉ ଭିଡ଼ିଓର କ୍ଲାରିଟି କେମିତି ଆସୁଛି କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ବର୍ତ୍ତମାନ ତ ତାଙ୍କ କାମ ସରିଯାଇଛି, ମୁଁ ଯାଉଛି ସିଆଡ଼ୁ ଆଗେ ପଳେଇ ଆସେ, ତାପରେ ଆପଣମାନଙ୍କୁ ବାର୍ଡସମାନଙ୍କୁ ଦେଖେଇବି। ଆଉ ସିଆଡ଼େ ଲୋପାମୁଦ୍ରା ବି ରେଡ଼ି ହେଉଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ବ୍ୟସ୍ତ, ଯେହେତୁ 10ଟା ଟାଇମ୍ ହେଇଛି, ସେଥିପାଇଁ 10ଟା ବେଳକୁ ସମସ୍ତେ ଓବିୟସଲି ବ୍ୟସ୍ତ ରହିବେ, ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଯିବା, ସେ ମାଠିଆର ଘୋଡ଼ଣୀଟା ନେଇ ପଳେଇ ଆସିବା, କାହିଁକିନା ହଇରାଣ ହେଉଛନ୍ତି ସେମାନେ। ଆଇଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଇଥିଲି ଗୋଟେ ଜାଗାକୁ, ନେଇକି ପଳେଇ ଆସିଲି କ'ଣ ନା ଘୋଡ଼ଣୀ। ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ସାରା ଘୋଡ଼ଣୀ, କାହିଁକିନା ବାର୍ଡସ୍ ମାନେ ଉପରେ ଯେଉଁ ଫାଙ୍କା ରହିଲାଠୁ ସେ ତା ଭିତରେ ବସି କଜିଆ କରୁଛନ୍ତି ନା। ତ ଭାଇ ଦେଖିପାରୁଥିବେ ବହୁତ ସାରା ଘୋଡ଼ଣୀ ମୁଁ ନେଇ ଆସିଲି, ମାନେ ପଶିବା ଭିତରେ ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ କିନ୍ତୁ ମ୍ୟାଡ଼ାମ୍ ଆମର ରେଡ଼ି ହେଉଛନ୍ତି କୁଆଡ଼େ ଯିବେ ବୋଲି ଝାଳ ନାଳ ହେଇ। ଇଲୋ ବୋପାଲୋ, କହିଲେ ମୋତେ ଏସି ଲଗେଇ, କହିଲେଣି ମୋତେ ଏସି ଲଗେଇବାକୁ, ମୁଁ କ'ଣ କହିବି?
ଏଇ ମୁଁ ହଉଛି ଏବେ ଗୋଟେ ଆଇଫୋନର ମାଲିକ।
ଆଚ୍ଛା, ଆଇଫୋନର ମାଲିକ।
ଆଉ କଣ? ତେଣୁ କରିକି ମତେ ସେମିତି ଆଉ ମନ୍ଦିର ଯିବା।
କୁଆଡ଼େ ଯିବା କି ଆମେ? ସାଲେପୁର। ତ ଆମେ ଏବେ ସାଇଶ୍ୱରୀ ମନ୍ଦିର ଯାଉଛୁ, ବାହାରିକି ମୁଁ ଆପଣମାନଙ୍କୁ ଦେଖାଉଛି, ବାଟରେ ଆପଣମାନେ ଦେଖିବେ। ଆଉ ଆମେ ଯାଉଛୁ ବର୍ତ୍ତମାନ ବାହାରିକି ଟିକେ ମନ୍ଦିର, ମାନେ ସାଲେପୁର। ତ ବାପା ବୋଉ ଯିବେ, ତାଙ୍କର ଅଲଗା କାମ ଅଛି। ଆଉ ଖରାଟା କେତେ ଜୋର ହେଇଛି ଆପଣମାନେ ଦେଖିପାରୁଥିବେ, ବହୁତ ଜୋରେ ଖରା, ସେଇଥିରେ ବି ଆମେ ବାହାରିକି ଯାଉଛୁ। ତ ଆସିଲା ପରେ ବାର୍ଡସମାନଙ୍କର ବହୁତ ସାରା କାମ ଅଛି। ଆଉ ବର୍ତ୍ତମାନ ଆମେ ବାହାରିକି ବାହାରି ଗଲା ପରେ ମନ୍ଦିରରେ ଖାଲି ଟିକେ ଦର୍ଶନ କରି ଆସିବାର ଅଛି। ଆଉ ଖରାକୁ ଦେଖିକି ଯିବାକୁ ଇଚ୍ଛା ହେଉନି, ଯେତେ ଜୋରେ ଖରା ହେଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଜୋରେ ଖରା। ଆମେ ଯାଉଛୁ, ସେ ଦେଇକି ଆସିଲା ଭିତରେ ସେ ପଳେଇ ଆସିବେ। ଆଉ ସେ ରୁଦୁ ହସି ସାରିଲେ। ତ ଚାଲନ୍ତୁ ଯିବା, ସିଆଡ଼ୁ ଆସିଲା ପରେ ଯାହା ହବ। ଦେଖିପାରୁଥିବେ ଆମେ ବର୍ତ୍ତମାନ ମନ୍ଦିରକୁ ଆସିଛୁ ଆଉ ଏଇଠି ବସିବୁ କିଛି ସମୟ, ତାପରେ ପୁଣି ପୂଜାପୂଜି ଅଲରେଡ଼ି ସରିଗଲାଣି। ନଡ଼ିଆ ଦେବାର ଥିଲା, ତ ନଡ଼ିଆ ଦିଆଗଲା। କିଛି ସମୟ ବସିକି ଏଠି ଯିବାର ଅଛି। କ'ଣ ହେଲା? ବର୍ତ୍ତମାନ ଆମେ ସାଲେପୁର ଯାଇଥିଲୁ, ଯେଉଁ ପଳେଇ ଆସିଲୁ। ଆଉ ବହୁତ ଖରା ହେଇଛି, ବହୁତ ଜୋରେ ଖରା କାଟିଲା। ତ କାମ କିଛି ଥିଲା, କାମ ସାରିକି ଆସିଲୁ। ବର୍ତ୍ତମାନ କିନ୍ତୁ ଆମେ ଖାଇବା ପାଇଁ ବସିଛୁ। ଖାଇବାର ଆଇଟମ୍ ଦେଖିପାରୁଥିବେ, ହେଇଛି ଭାତ, ତା ସହିତ ଏଇଟା ହେଇଛି ଛତୁ ତରକାରୀ, ଏଇଟା ହେଇଛି ଛତୁ ଭଜା, ଏଇଟା ହେଉଛି ଡାଲି, ଏଇଟା ହେଉଛି ଆଳୁ ଚକଡ଼ା ଚକଟୁଛନ୍ତି ଲୋପାମୁଦ୍ରା, ଲୋପାମୁଦ୍ରା ପଖାଳ ଦେଖିପାରୁଥିବେ ପରସୁଛନ୍ତି ସିଏ।
ଭଜା।
ଆଉ ମୋ ଭାତ ଏଠି ଥୁଆ ହେଇଛି, ବାର୍ଡସ୍ ମାନଙ୍କୁ ଖାଇବା ଦିଆହେଲା। ବର୍ତ୍ତମାନ ଆମେ ଖାଇଦେବୁ, ତାପରେ ବାର୍ଡସ୍ ମାନଙ୍କର ବହୁତ କାମ ଅଛି, ମୁଁ ଦେଖେଇବି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ବାଜିଗଲାଣି ପାଖାପାଖି 3:30। ବର୍ତ୍ତମାନ ବାର୍ଡସ୍ ମାନଙ୍କୁ ଦାନା ଦେବା, କିନ୍ତୁ ବାର୍ଡସ୍ ମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ଜିନିଷ ଦେଖିପାରୁଥିବେ, ତ ଏଇଟା ଆଗେ ଦିଆହବ, କାହିଁକିନା ଏଇଟା ହେଉଛି ମାନେ କ'ଣ ନା ତାଙ୍କ ଘୋଡ଼ଣୀ। ତ ବହୁତ ସାରା ଘୋଡ଼ଣୀ, ମାନେ 50ଟା ପାଖାପାଖି ଘୋଡ଼ଣୀ ମୁଁ ଆଣିଛି। ଏଇ ବ୍ୟାଗ୍ରେ ଅଛି, ଆଉ ଗୋଟେ ବ୍ୟାଗ୍ରେ ବି ଅଛି। ତ ଏଇ ବ୍ୟାଗ୍ଟା ଏଇଠି ଥାଉ, ଦେଖିପାରୁଥିବେ। ମୋତେ ଆଉ ଗୋଟେ ବ୍ୟାଗ୍ ଆଣିବାର ଅଛି, ମୁଁ ଆଉ ଗୋଟେ ବ୍ୟାଗ୍ ଆଣିବି, ଘୋଡ଼ଣୀ ଆଣିବି, ତାଙ୍କ ଉପରେ ଦେବି। କିଛି କିଛି ଦେଲା ଭିତରେ ମୁଁ ଆପଣମାନଙ୍କୁ ବାର୍ଡସକୁ ଦେଖେଇବି। ତ ମୁଁ ନେଇ ଆସେ ଆଉ ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ଫ୍ରେଣ୍ଡସ୍, ଏବେ ତ ସମୟ ହେଇଗଲାଣି ପାଖାପାଖି 3:30, ମାନେ 4ଟା ପାଖାପାଖି ସମୟ ହେଇଗଲାଣି। କିନ୍ତୁ ମୁଁ ତ ଏପଟେ ହେଇ ଏବେ ଶୋଇଥିଲି ଜଷ୍ଟ, ହେଲେ କିନ୍ତୁ ସାର୍ ଆମର ପଳେଇଗଲେଣି ବାର୍ଡସ୍ ରୁମ୍। ତ ଚାଲନ୍ତୁ ଯିବା ଏବେ। ତ ବାର୍ଡସ୍ ରୁମ୍କୁ ଯାଇଛନ୍ତି କାହିଁକି ନା ଯୋଉ ଆଜି ଆମର ଯୋଉ ମାଠିଆ ସବୁ ଉପର ଘୋଡ଼ଣୀ ଆସିଥିଲା ସେସବୁ ଦିଆହବ ବୋଲି, ସେଥିପାଇଁକା ସାର୍ ଆମର ବାର୍ଡସ୍ କଲୋନୀକି ଯାଇଛନ୍ତି। ତ ଚାଲନ୍ତୁ ଦେଖିବା ତ ସାର୍ ଆମର ଏବେ କ'ଣ କରୁଛନ୍ତି ବର୍ତ୍ତମାନ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଯେହେତୁ କଲୋନୀକି ପଳେଇ ଆସିଛି, ତ ଦେଖିବା ସାର୍ ଆମର ଭିତରେ ଏବେ କ'ଣ କରୁଛନ୍ତି। ଜଲ୍ଦି ଜଲ୍ଦି। ତ ଏମାନେ ତାଙ୍କର ସମସ୍ତେ ଉଡ଼ୁଛନ୍ତି, ଆଉ ଏଠି ସବୁ ମାଠିଆ ଉପରେ ବି ଘୋଡ଼ଣୀ ଦେବା ଚାଲିଛି। ତ ମାଠିଆର ଘୋଡ଼ଣୀ ଗୁଡ଼ା ବି ବହୁତ ହି ବଡ଼ ବଡ଼ ଆସିଛି ଏଥରକ। ତ ହେ ଦିଆହେଇଛି, ସିଏ ଯାଇକି କଣରେ ବସିଛି ନାଇଁ।
ତୁ କଣରେ କାହିଁ ବସୁଛୁ? ଇଏ ବି ଏ ଓ ମାଇ ଗଡ୍, ଅଣ୍ଡା ଦେଇଛି ଇଏ।
କିଏ?
ହେ ଇଏ ହେ, ମୁଁ ଦେଖେଇ ପାରୁନି ମୁଁ କ୍ୟାମେରାରେ।
ଦେଖିବା।
ତମେ ଦେଖ ନା।
ଆରେ ବା, ଅଣ୍ଡା ଆସିଗଲାଣି ଆଉ।
ଆରେ।
ଆହୁରି ବି ଅଣ୍ଡା ଆଇଥିବ, ମୁଁ ଚେକ୍ କରିନି ହେଲା। ଆ ଭିତରେ ବି ଅଣ୍ଡା ଥିବ ଆ ଭିତରେ।
ଦେଖିଲ ନା?
ଫାର୍ଷ୍ଟ ଟାଇମ୍ ଲୁଟିନୋଟା ଦେଇଛି ନା।
ଫାଷ୍ଟ ଦେଖିଲି ନା। ଆମର ବି ସେତେବେଳେ ଫାଷ୍ଟ ୟେଲୋ ଦେଇନଥିଲା କି?
ଯାହା ଲୋପାମୁଦ୍ରା ଦେଖିଦେଲେ ବଜି ଆମର, ଏ କି ଖୁସି! ମୁଁ ଆଜି ବିଶ୍ୱାସ ବି କରିପାରିବିନି ଆଉ ମୁଁ ଆପଣଙ୍କୁ କହିପାରିବିନି କେତେ ଖୁସି। ମୁଁ ଆଗେ କାମ ସାରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ନିଅ।
ମୋ ଆଖି ଢଳ ଲାଗିଲାଣି।
ହଁ, ଲୁହରେ ଦେଖିପାରୁଥିବେ ଲୋପାମୁଦ୍ରା ଆଖି, କାହିଁକିନା ସାପ ପଶିଲା ଦିନଠୁ ଆମେ ଖୁସି କ'ଣ ଜାଣିନଥିଲୁ ଏଇ ବଜିଜ କ୍ଷେତ୍ରରେ ନାଇଁ।
ଚାଲ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିନ୍ତୁ ଏମାନେ ଏଠି ଟିକେ ଟିକେ ଘୁମଉଛନ୍ତି। କାହିଁ ଘୁମଉଛୁ?
ଘୁମଉନାହାନ୍ତି ସବୁ।
କାହିଁ ଘୁମଉଛୁ? ହଁ।
ଟିକେ ବଡ଼ ବଡ଼ ଘୋଡ଼ଣି ଆଉ ହେଲା।
ଇ ତ ଏମାନେ ହିଁ ସମସ୍ତେ।
ଟିକେ ବଡ଼ ବଡ଼ ଘୋଡ଼ଣି ଆଉ।
ଆଉ ଏଠି ଆଜି ନିମ ଡାଳି ବି ଦିଆ ହେଇଯାଇଛି ନାଇଁ? ସେମାନେ ଟିକେ ଏନ୍ଜୟ କରୁଛନ୍ତି ଆଜି ଆଉ ମୁଁ କିନ୍ତୁ ଖୁସି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାର୍ଡସ୍ ରୁମ୍କୁ ଆମେ ପଳେଇ ଆସିଲେ, ଦେଖିପାରୁଥିବେ। ଆଉ ଆମେ ତ ଘୋଡ଼ଣୀ ଦେଉଥିଲୁ, ଫାଇନାଲି ଘୋଡ଼ଣୀ ଦେବା କାମ ସରିଗଲା। ଆଉ ଲୋପାମୁଦ୍ରା ମ୍ୟାଡ଼ାମ୍ ଆମର ଦେଖିପାରୁଥିବେ ଓଳଉଛନ୍ତି ସବୁ ଯାକ କଲୋନୀ, କାହିଁକିନା ବହୁତ ଅପରିଷ୍କାର ହେଇଛି। ଆମକୁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଭଲ ଲାଗେ ଯେହେତୁ, ସେଥିଲାଗି। ଆମ ବଜିଜ ମାନଙ୍କର ଅଣ୍ଡା ଆସିଗଲାଣି, ବହୁତ ଖୁସିର କଥା, କାହିଁକିନା ଯେଉଁଟା ସ୍ୱପ୍ନ ଥିଲା ସେଇଟା ଆଜି ସତରେ ସାକାର ହେଇଛି। ଏମିତି ଗୋଟେ ସ୍ୱପ୍ନ ଆମେ ଦେଖିଥିଲୁ, ଆମେ କହିଲୁ ବଜିଜ ମାନେ କେମିତି ଏତେ ଅସୁବିଧାରେ ରହିଲେ, କ'ଣ କଲେ ଆଉ କେମିତି କ'ଣ ହବ, ଆଉ ହେଇପାରିବନି ଏମିତି। କିନ୍ତୁ ଫାଇନାଲି ଏଇଟା ଟିକେ ଦୁଷ୍ଟଟା, ଏଇଟା ଯୋଉ ଦେଖୁଛନ୍ତି ଏଇଟା ବହୁତ ଦୁଷ୍ଟ, ଏଇଟା କଜିଆ କରୁଛି। ଦେଖନ୍ତୁ, କଜିଆ କରୁଛି ପ୍ରବଳ। ଏଇଟା ଆମରି ପାଖରେ ଛୁଆଟା, ଲୋପାମୁଦ୍ରା ଧରୁଛନ୍ତି। ମାନେ ପ୍ରବଳ ଦୁଷ୍ଟଟା, କିନ୍ତୁ ଫିର୍ ବି ଦୁଷ୍ଟ ହେଲେ ବି ହବ। ଆଉ ଡାଳଟା ଦିଆହେଇଛି, ଦେଖନ୍ତୁ ସାଇଜରେ ସେମାନେ ବସିବା ପାଇଁ। କଲୋନୀର ହାଲଚାଲ ଆପଣମାନେ ଦେଖିପାରୁଥିବେ।
ଲୋକମାନଙ୍କ ଭିତରେ ଯେମିତି ଗୋଟେ ଗୋଟେ ବଦମାସ ସେମାନେ।
ହଁ। ଆଉ ଲୋପାମୁଦ୍ରା କାମ କରିବା ଉଚିତ ନୁହେଁ, କିନ୍ତୁ ଫିର୍ ବି କହୁଛନ୍ତି ନାଇଁ, ମୋ ମନ ଭଲ ଲାଗୁନି କାମ ନ କଲେ, ସେଥିଲାଗି କରୁଛନ୍ତି। ବାଧ୍ୟ କରିବାରୁ କହିଲେ ମୋତେ ଟିକେ ଭଲ ଲାଗିବ ମୁଁ କାମ କଲେ ବାର୍ଡସ୍ ମାନଙ୍କର, ସେଥିଲାଗି ବାଧ୍ୟ କରିକି ମୋତେ କରୁଛନ୍ତି, ନହେଲେ ମୁଁ ମନା କରିଥିଲି।
କାହାର କରେ ନ କରେ ଆଙ୍କର କରିବେ।
ତାଙ୍କର କରିବେ, ଆପଣମାନେ ଦେଖିପାରୁଥିବେ।
ଲବାଡ଼ଙ୍କର କରିବେନି।
ଲବାଡ଼ଙ୍କର କରିବେନି, କିନ୍ତୁ ବଜିଜି ଲୋପାମୁଦ୍ରା ଖାସ କରି ପର୍ସନାଲି ବହୁତ ଭଲ ପାଆନ୍ତି। ବଜିଜ ମାନଙ୍କୁ ପର୍ସନାଲି ଲୋପାମୁଦ୍ରା ବହୁତ ଭଲ ପାଆନ୍ତି। ଆଉ ଦେଖିପାରୁଥିବେ ସବୁ ମାଠିଆରେ ଘୋଡ଼ଣୀ ଦିଆହେଇଗଲା, ତଥାପି ବି ଓଳୁଛନ୍ତି। ଆଉ ଅଣ୍ଡା ଆସିଗଲାଣି।
ଲବାଡ଼ ଭବିଷ୍ୟତରେ ମତେ।
ଆଉ କଲୋନୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାର ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କାମ ଚାଲିଛି, ଦାନା ଗୁଡ଼ା କରକୁ ଦିଆହେଉଛି, କାହିଁକିନା ବହୁତ ସାରା ଦାନା ଅଛି ନା। ଆଉ ବହୁତ ଜାଗାରେ ଅଣ୍ଡା ବି ଆସିଗଲାଣି। ଲବାଡ଼ଙ୍କର ତ ମୁଁ ଚେକ୍ କରିନି, କିନ୍ତୁ ବଜିଜଙ୍କର ଆସିଗଲାଣି। ତ ଏଇଠି ଗୋଟେ ଅଣ୍ଡା କୋଉଠି ଥିଲା? କୋଉଠି ଥିଲା? ଏଇଠି? ହଁ, ଏଇଠି ବାହାରିଲା, ବାହାରିଲା, ବାହାରିଲା।
ଆର ଆର।
ଦେଖିପାରୁଥିବେ ଅଣ୍ଡା ଆସିଗଲାଣି।
ଆର ବୋଧେ ଅଛି।
ସାର୍।
ଆର କି ଆର ଗୋଟେ ଅଛି ବୋଧେ ପେଟେଇଛି ପା।
ଓ ମାଇ ଗଡ୍, ଏ ଦି ଜଣ ଯାକ କଣ ସେମ୍ କଲର ପୁରା।
ପୁରା ମାନେ ଖୁଣ ନାହିଁ।
ଆରେ ମେଲ୍ ଯେମିତିଆ ଫିମେଲ ବି ସେମିତିଆ। ତାଙ୍କର ଅଣ୍ଡା ଆସିଗଲାଣି ଲାଗୁଛି ହେଲା। ସେ ବସିଛନ୍ତି, ଉଠୁନାହାନ୍ତି ସେଥିଲାଗି।
ହୁଁ। ସେ ଓହ୍ଲଉନାହାନ୍ତି।
ହଉ ହଉ, ମୁଁ ତତେ ଦେଖିବା ଦରକାର ନାହିଁ।
ଆରେ ନା, ସେ ଦି ଜଣଙ୍କ ଫିମେଲ।
ନା ମ, ଦି ଜଣ କେମିତି ଫିମେଲ ହେବେ?
ଆଉ
ଦିଟାଙ୍କ ମେଲ୍ ଫିମେଲ ଥିବେ ନା। କଲର ଦେଖନ୍ତୁ, ଦି ଜଣଙ୍କର ଏକା ପୁରା। ସେ ପୁରା ପଶିକି ରହୁଛନ୍ତି। ଆଉ ଏଇଟା ଦୁଷ୍ଟଟା, ଆର ଆସିନି ଏତେ, ଆସିଯିବ ଆଉ ଆଇଲେ ଟିକେ ନୀରବ ହବ ଇଏ।
ତମେ ଡରି। ଏଟା ଝିଅ ନା ପୁଅ?
ଝିଅଟା ବୋଧେ। ଆଉ ଏଠି ବି ଆସିଗଲାଣି ମତେ ଲାଗୁଛି। ଆରେ ବା, ଏଠି ଦିଟା ଆସିଗଲାଣି, ଦିଟା ଆସିଗଲାଣି ସେପଟେ।
ହଁ। ତମେ ଚେକ୍ କରୁନ ଆଉ।
ନାଇଁ, ମୁଁ ଚେକ୍ କରିନି। ଦିଟା ଆସିଗଲାଣି ସେପଟେ, ଆହୁରି ବି ବହୁତ ଥିବ। ତ ଚେକ୍ କରିବା ଟିକେ କଷ୍ଟ, ଏତେ ସାରା କଲୋନୀରେ ଏତେ ଜାଗା ହେଲାଣି, ମୁଁ ଚେକ୍ କ'ଣ କରିବି? ତଥାପି ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ଖୁସି ଖବର ଦେଖିପାରୁଥିବେ। ବଜିକି ତ ବହୁତ ଦେଖିଲେ, ଚାଲନ୍ତୁ ଲବାଡ଼ କଲୋନୀକି ଯିବା। ଲବାଡ଼ ମାନଙ୍କୁ ଆଜି ମୁଁ ଦେଖେଇବି ମୋ ପାଖରେ କ'ଣ ସବୁ କଲର୍ ଆଉ କ'ଣ ମ୍ୟୁଟେସନ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲେ ଲବାଡ଼ କଲୋନୀ। ଆଉ ଲବାଡ଼ କଲୋନୀ ଦେଖିପାରୁଥିବେ ଆପଣମାନେ, ସେଇ ସବୁତକ ଲବାଡ଼ ଯାଇ ସେଠି ବସିଛନ୍ତି। ଦେଖନ୍ତୁ, ମୋ ପାଖରେ ଅଫଲାଇନ୍ ପେୟାର ଅଛନ୍ତି ଚାରି ପେୟାର, ଗ୍ରୀନ୍ ଆଉ ୟୁଇଂ ଅଫଲାଇନ୍। ଏଇଟା ଦେଖନ୍ତୁ, ଗ୍ରୀନ୍ ୟୁଇଂ ଅଫଲାଇନ୍। ଆଉ ବକ୍ସ ଭିତରେ କିଛିଟା ରହିଗଲେଣି। ସେଠି ଗୋଟେ ଭାଓଲେଟ୍ ମ୍ୟାକ୍ସ ବସିଛି ଦେଖିପାରୁଥିବେ। ସେଠି ଗୋଟେ ଭାଓଲେଟ୍ ଫିସର ବଇଛି, ଏଠି ବି ଭାଓଲେଟ୍ ଫିସର ବଇଛି। ଏଇଟା ଦେଖନ୍ତୁ, ଭାଓଲେଟ୍ ଅଫଲାଇନ୍ ଆସିଲା ଯୋଉ ଟିକେ ସେମାନେ ଦେଖା ଦଉନାହାନ୍ତି। ଆଉ ସେଠିକି ପଳେଇଲେ। ଦେଖନ୍ତୁ କଲର୍ ଗୁଡ଼ାକ। ଏଇଟା କି କଲର୍? ଏଇଟା ଚିଚମାକ୍ସ କହନ୍ତି ୟାକୁ, ଚିଚମାକ୍ସ କଲର୍। ମୁଣ୍ଡ କଳା, ବଡିଟା ପୁରା ଗ୍ରୀନ୍ ଅଛି। ଆଉ ବର୍ଷା ବି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଦେଖନ୍ତୁ, ଏଇଟା ଦେଖନ୍ତୁ କୋବାଲଟ ମାକ୍ସ। କୋବାଲଟ ମାକ୍ସ ସାଙ୍ଗରେ ସେଟାକୁ କହନ୍ତି ଚିଚମାକ୍ସ। ସାଗର ତ କହୁଥିଲେ ଚିଚମାକ୍ସ ବୋଲି। ଏଇ ଯୋଉ ପେୟାରଟା ଦେଖନ୍ତୁ, ତା ଉପରେ ଦେଖନ୍ତୁ ଭାଉଲେଟ୍ ମାର୍କ। ଆଉ ତଳକୁ ପଳେଇ ଆସିଲେ ତାଙ୍କ ବସା ପାଖକୁ। ଦେଖିପାରୁଥିବେ, ଏଇ ଯେଉଁ ଫାଷ୍ଟ ବସାଟା ହେଉଛି ଭାଉଲେଟ୍ ଅଫଲାଇନ୍ ଆଉ ୟୁଇଙ୍ଗ ଅଫଲାଇନ୍ର ପେୟାର। ଆଉ ଏଠି ଯେଉଁ ଏଇଟା କୋବାଲଟ ଫିସରଟା ଏଇ ମାଠିଆରେ ଦେବ, କୋବାଲଟ ମାର୍କଟା। ସେଠି ବି ଓଳିଛନ୍ତି କିଛି ଗୁଡ଼ା। ଫାଇନାଲି ପଳେଇ ଆସିଲି ମୁଁ ବଜି ମାନେ ଆମର କଲୋନୀ ଭିତରୁ। ଆଉ ମୋର ଅବସ୍ଥା ଦେଖିପାରୁଥିବେ, ପୁରା ଝାଳରେ ମୁଁ ବୁଡ଼ିଗଲିଣି, କାହିଁକି ନା ମାଠିଆ ଘୋଡ଼ଣୀ ଦିଆହେଲା, ତାପରେ ଲକ୍ଷ୍ମଣ ରେଖା ମରା ହେଲା ବକ୍ସ ଭିତରେ ସବୁ। ବହୁତ ସାରା କାମ ଥିଲା। ଆଜି ଯେହେତୁ ଟ୍ୟୁସନ୍ ମୁଁ ଛୁଟି ରଖିଛି, ହେଲେ ବହୁତ ସାରା କାମ କରିଦେଲେ ଭଲ ହେବ। ପୁରା ଝାଳ ନାଳ ଆଣ୍ଠି। ଆଉ ୟା କଥା କେହି ବି ବୁଝିବାକୁ ନାହାନ୍ତି। ଟିକେ ତାକୁ ପାଣି ଦେଇଦେଲେ ହଉ। ସେ ଛିଙ୍କ ହିଁ ଲାଗିଲା ଏତେ ଜୋରରେ, ତା ଭିତରେ ଗରମ ଯେ ଛିଙ୍କ ଲାଗିଲା। ତ କାମ ତ ବର୍ତ୍ତମାନ ଏତିକି ଥିଲା। ଆଉ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ